ନମସ୍କାର। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ବନେଇବା ବହୁତ ସହଜ, କିନ୍ତୁ ଖାଇବାକୁ ଏତେ ଟେଷ୍ଟି ରହିବ, ଆପଣ ନ ଖାଇଲା ଯାଏଁ ବିଶ୍ୱାସ କରିବେନି। ଆଉ ଥରେ ଯଦି ଆକୁ ବନେଇବେ, ବାରମ୍ବାର ବନେଇବେ, କାହିଁକିନା ଏକା ତ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ଯେ ମାନେ ରହିବା ପାଇଁ ବି ପିଲା ଦେବେନି। ଆଜି ସୁଜିର ଆମେ ଗୋଟେ ବିସ୍କୁଟ ବନେଇବା। ବିସ୍କୁଟ ନୁହେଁ ବି, କିନ୍ତୁ ବିସ୍କୁଟ ବୋଲି ଆପଣ କହିପାରନ୍ତି। କିନ୍ତୁ ଏ ବିସ୍କୁଟକୁ ଆପଣ ଟୋଟାଲି କେଉଁଠି ବି, ମାନେ ଦୋକାନରେ କେଉଁଠି ବି ପାଇବେନି। ଦୁନିଆ ଯେତକ ବିସ୍କୁଟ ଆପଣ କିଣିକି ଆଣୁଛନ୍ତି, ସବୁଠୁ ଅଧିକା ଟେଷ୍ଟି ରହିବ ସୁଜିର ଏଇ ଯେଉଁ ନୂଆ ପ୍ରକାରର ବିସ୍କୁଟଟା ଆପଣ ପ୍ରସ୍ତୁତ କରିବା। ବହୁତ କମ୍ ଜିନିଷରେ, ବହୁତ କମ୍ ସମୟରେ ଆପଣ ଏହାକୁ ପ୍ରସ୍ତୁତ କରିବେ ଆଉ ଟେଷ୍ଟ ଆପଣ ନିହାତି ଭାବରେ ଥରେ ବନେଇକି ଦେଖିବେ। ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆମ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଉ ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ସୁଜିର ଏଇ ନୂଆ ପ୍ରକାରର ବିସ୍କୁଟକୁ।
ଆଜିର ଏଇ ଆମେ ଯେଉଁ ମିଠାଟି ପ୍ରସ୍ତୁତ କରିବା, ସେଥିପାଇଁ ପ୍ରଥମେ ଏଇଠି ଚିନାବାଦାମ ନେଇଯାଇଛି, 1/4 କପ୍ ଚିନାବାଦାମ। ବାସ୍, ଚିନାବାଦାମ ଟିକେ ନାକୁ ଭାଜି ନେବା। କିନ୍ତୁ ପ୍ରଥମେ ବାଦାମ ମଞ୍ଜିକୁ ଟିକେ ନାକୁ ଭାଜି ନେବା ଆମେ। ବାଦାମ ଭାଜି ହେଇଗଲା ପରେ ଆକୁ କାଢ଼ି ନେବା। ଆଜି ଆମେ ଏଇ ଯେଉଁ ସୁଜିର ବିସ୍କୁଟ ପ୍ରସ୍ତୁତ କରିବା, ଏଠି ନେଇଛି ମୁଁ 1 କପ୍ ସୁଜି ଆଉ ଏଇଟା ପତଳା ବାଲା ସୁଜି। ଯଦି ସୁଜି ଆପଣଙ୍କର ପତଳା ନଥିବ, ତାହେଲେ ଆପଣ ଗ୍ରାଇଣ୍ଡର ଜାରରେ ତାକୁ ବୁଲେଇକି ମାନେ ଟିକେ ଚଲେଇ ଦେଇପାରିକି ପତଳା କରିଦେଇପାରନ୍ତି। ନହେଲେ ଯଦି ମୋଟା ସୁଜି ରଖିବେ ବି ହେବ, କିନ୍ତୁ ମୋଟା ସୁଜିରେ ଟିକେ ଦାନା ଦାନା ଦେଖାଯିବ। ତ ଆମେ ଏଠି 1 କପ୍ ଆମେ ସୁଜି ନେଇଗଲେ। ଯେଉଁ ଆମେ ଏଇଠି ଦେଲେ ଅଧ ଚାମଚ ଅଟା, ଆମର ଯେଉଁ ରୁଟି କରୁଛେ ସେ ଅଟା ଦେଲେ। ଅଟା ଜାଗାରେ ଆପଣ ଚାହିଁଲେ ମଇଦା ବି ଦେଇପାରନ୍ତି, କିନ୍ତୁ ଅଟାରେ ଯଦି ଦେଉଛନ୍ତି ତ ବେଶୀ ବଢ଼ିଆ ରହିବ ଆଉ ଟିକେ ହେଲ୍ଦି ବି ରହିବ। ମଇଦା ତ ବେଶୀ ହେଲ୍ଦି ନୁହେଁ। ତ ଅଟା ଅଧା କପ୍ ଆମେ ଦେଲେ, 1 କପ୍ ସୁଜିରେ ଅଧା କପ୍ ଅଟା। ଆଉ ସୁଜିକୁ ଆମେ ଟିକେ ନାକୁ ମିଶାଇ ନେଲେ। ଗୁଜୁରାତି ତାକୁ ଆମେ ଗୁଣ୍ଡ କରିକି ଆମର ପକାଇ ନେବା ଏଇ ସୁଜି ଆଉ ଅଟାରେ। ନେଇଛି ଆମେ ଦେଶୀ ଘିଅରୁ 2 ଚାମଚ। ଆପଣ ତେଲ ବି ପକାଇଲେ ଚଳିବ, କିନ୍ତୁ ଦେଶୀ ଘିଅରେ ଆର ରେଜଲ୍ଟଟା ବେଶୀ ଭଲ ଆସିବ। ବାସ୍ନା ତ ରହିବ, କିନ୍ତୁ ଘିଅ ଯଦି ପକାଉଛନ୍ତି, ଘିଅରେ ହିଁ ଆର ରେଜଲ୍ଟଟା ବେଶୀ ଭଲ ଆସିବ। ତ ଏଇଠି ଆମେ 2 ଚାମଚ ଆମେ ଦେଶୀ ଘିଅରୁ ଦେଇନେଲେ। ପକାଇ ନଥିଲେ ଆମେ ଲୁଣରେ ଆ ସାଙ୍ଗରେ ମଧ୍ୟ ଗୋଳେଇ ନେବା। ଗୋଟେ ଦୁଇ ଚୁଟକି, ମାନେ ବେଶୀ ଲୁଣ ନାହିଁ, ଟିକେ ନାକୁ ଲୁଣ ଦେଇଦେବା। ବାସ୍, ଏବେ ଘିଅକୁ ଆମେ ବହୁତ ଭଲ ଭାବରେ ଆମର ସୁଜି ଆଉ ଅଟା ସାଙ୍ଗରେ ମିଶାଇ ନେବା। ବଢ଼ିଆ ଭାବରେ ମିଶାଇ ଦେଇଦେବୁ। 2-3 ମିନିଟ୍ ଆକୁ ପୁରାପୁରି ଆମେ ମିଶାଇବା। ଘିଅକୁ ପୁରାପୁରି ବଢ଼ିଆ ଭାବରେ ଆମେ ଯେତେ ବଢ଼ିଆ ମିଶାଇବା, ଆମେ ଖାସ୍ତାଟା ଆମର ସେତେ ବଢ଼ିଆ ହେଇକି ହେବ। ଦେଖନ୍ତୁ, ଆମର ଘିଅକୁ ଭଲକି ମିଶାଇ ଦେଲେ ମୁଠା କଲା ବେଳକୁ ପୁରାପୁରି ମିଠା ମୁଠା ହେଇଯାଉଛି। ବାସ୍, ବହୁତ ବି ଘିଅ ଦେବେନି, ଦେଲେ ଆମର ସେ ତେଲରେ ପୁରା ଖୋଲିଯିବ। ତେଣୁ ବହୁତ ବେଶୀ ଦେବେନି ଘିଅ। ଏବେ ଦେଖନ୍ତୁ, ଆମର 1 କପ୍ ସୁଜି ନେଇଛେ, ସେଥିପାଇଁ ଅଧ କପ୍ ଏଇଠି ଆମେ ଚିନି ଦେଉଛେ। ଆଉ ଚିନି ମୁଁ ଏଠି ନେଇଛି, ଦେଖନ୍ତୁ, ମୋଟା ଚିନି ଆମେ ନେଇଛେ। ଟିକେ ମୋଟା ଚିନି ହେଲେ ଭଲ, ବାକି ପତଳା ଚିନି ହେଲେ ବି ଚଳିବ, କିନ୍ତୁ ମୋଟା ଚିନି ଟିକେ ଗୋଟେ ଗୋଟେ ଦାନା ଦେଖାଯିବ, ଭଲ ଲାଗିବ। ବାସ୍, ଏବେ ଚିନିକୁ ମଧ୍ୟ ଆମେ ୟା ସାଙ୍ଗରେ ମିଶାଇ ନେବା। ଚିନିକୁ ମିଶାଇଲା ପରେ ମଧ୍ୟ ଆମେ ଟିକେ ନାକୁ ତାକୁ ଟିକେ ନାକୁ ଚିନି ସାଙ୍ଗରେ ମଧ୍ୟ ଏଟାକୁ ମିଶାଇ। ବହୁତ ସହଜରେ ବିନା କୌଣସି କଷ୍ଟରେ ଆପଣ ବିସ୍କୁଟଟା ତିଆରି କରିବେ, କିନ୍ତୁ ଏତେ ଟେଷ୍ଟି ରହିବ। ତାପରେ ଆକୁ ରଖିକି ବି ଆପଣ ଖାଇବେ ଯଦି ରହିଲା, ମାନେ ଏତେ ଟେଷ୍ଟି ହୁଏ ପୁରାପୁରି। ପିଲାଙ୍କ ଟିଫିନ୍ ବି ଦେଇପାରିବେ, ସନ୍ଧ୍ୟାବେଳେ ଖାଇବେ, ଘରକୁ ଗେଷ୍ଟ ଆସିଲେ ବି ଆପଣ ଖାଇବେ। ବାସ୍, ତାକୁ ଆମେ ଭଲକରି ମିଶାଇ ନେଲେ। ଆପଣ ଚାହିଁଲେ ଏଥିରେ ନଡ଼ିଆ ମଧ୍ୟ ପକାଇ ପାରନ୍ତି। ଆଉ ଆମେ ଖାଲି ବାଦାମ ଭାଜିକି ରଖିଛେ, ଆପଣ କାଜୁ, ଆଲମଣ୍ଡ କିଛି ବି ପକାଇ ପାରନ୍ତି, ଯାହା ଆପଣଙ୍କ ପାଖରେ ଥିବ ପକାଇ ପାରନ୍ତି। କିନ୍ତୁ ପ୍ରାୟ କାଜୁ ଫାଜୁ ନଥିବ, କିନ୍ତୁ ବାଦାମଟା ଥାଏ ସମସ୍ତଙ୍କ ଘରେ, ତେଣୁ ଆପଣ ପକାଇବେ। ବାସ୍, ଆକୁ ଆମେ ସାଇଡ଼୍ କରିକି ରଖିବା। ଏବେ ଆମେ ବାଦାମ ଗୁଡ଼ିକୁ ଖଣ୍ଡ କରିନେବା। ଦେଖନ୍ତୁ, ଯେଉଁ ବାଦାମ ମଞ୍ଜି ଗୁଡ଼ାକ ନେଇଥିଲେ, ଭାଜିକି ରଖିଥିଲେ, ତାର ଟିକେ ଚୋପା ଛଡ଼େଇ ଦେଇକି ଆମେ ଏଥିରେ ଖଣ୍ଡ କରିନେବା। ଆଚ୍ଛା, ଏକୁ ଆମେ ଗ୍ରାଇଣ୍ଡରରେ କରିବେନି। ଗ୍ରାଇଣ୍ଡର କରିଲେ କ'ଣ ହେବ ନା, ଟିକେ ବେଶୀ ଗୁଣ୍ଡ ହେଇଯିବ, ଯେଉଁଟାକି ଠିକ୍ ରହିବନି। ଆମେ ୟାକୁ ଅଳ୍ପ ଅଳ୍ପ କରିକି, ମାନେ ଟିକେ ଟିକେ ଭାଙ୍ଗି ନେବା। ଏଭଳି ଭାବରେ ଆପଣ ଯଦି ଗୁଣ୍ଡ କରୁଛନ୍ତି, ଆମର ପରଫେକ୍ଟ ରହିବ, ବେଶୀ ଗୁଣ୍ଡ ହେବନି, ଏକଦମ ପରଫେକ୍ଟ ହେବ। ଆମର ବାଦାମ ଯେଉଁଗୁଡ଼ାକ ଖଣ୍ଡ ଖଣ୍ଡ କରିକି ରଖିଛି, ଟିକେ ନା କାଟିଦେଇଛି ଉପରେ ପକାଇବା ବୋଲି। ବାକି ସବୁତକ ଆମେ ଆମର ମିଶାଇ ନେଲେ, ଆମର ଏଇ ସାଙ୍ଗେ ମିଶାଇ ନେଲେ। ସୁଜି ଆଉ ଘିଅ ଆଉ ଅଟା ସାଙ୍ଗରେ ଭଲ ଭାବରେ ତାକୁ ମିଶାଇକି ରଖିଦେଲେ। ଏବେ ଆମେ ଆଜି ୟାକୁ କ୍ଷୀରରେ ଚକଟିବା। ଆଉ ଆପଣ ଚାହିଁଲେ ପାଣିରେ ଚକଟି ପାରନ୍ତି। କ୍ଷୀର ଯେଉଁ ଚକଟିବା, କ୍ଷୀରକୁ ପ୍ରଥମେ ସିଝେଇ ଫୁଟେଇ ନେଇଥିବା, ଫୁଟା କ୍ଷୀରକୁ ତାପରେ ଥଣ୍ଡା କଲା ପରେ ସେ ଦେବା। ଆଚ୍ଛା, କିନ୍ତୁ ଯଦି ଆପଣ ଚାହିଁବେ, ଆପଣ ପାଣିରେ ମଧ୍ୟ ୟାକୁ ଚକଟି ପାରନ୍ତି। କ୍ଷୀରରେ ପକାଇଲେ ଟେଷ୍ଟଟା ଟିକେ ଅଧିକା ରହିବ। ତ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ, ମୁଁ ଅଧ କପ୍ରୁ ଟିକେ ଅଧିକା କ୍ଷୀର ଆଣିଛି, ଆଉ ଗୋଟେ ଟାଇଟ୍ do କରିବା।
ଜମା ବେଶୀ କ୍ଷୀର ଦେବେନି, କାହିଁକିନା ଚିନି ବି ପଡ଼ିଛି। ଚିନି ବି ଟିକେ ମେଲ୍ଟ ହେଇଗଲା ପରେ ଚିନି ବି ଆମର ପତଳା ହେବ। ତେଣୁ ଆପଣ ଦେଖିକିରି ଅଳ୍ପ ଅଳ୍ପ କରିକି କ୍ଷୀରକୁ ଆକୁ ଚକଟି ନେବେ। ଟାଇଟ୍ ଡୋଟା କରିବା। ସୁଜି ଯେହେତୁ ପଡ଼ିଛି, ସୁଜି ବି ଟିକେ ମାନେ ପତଳା ହେଲେ ବି ଭିଡ଼ି ନେବ। ତ ଦେଖିକିରି 5-6 ଚାମଚ କ୍ଷୀରରେ ଆମର ଇଏ ଚକଟି ହେଇଯାଉଛି, କାହିଁକିନା ଆମର ଚିନି ପକେଇଛେ, ଚିନି ଯେହେତୁ ପାଣି ଛାଡ଼ିବ, ସେଥିପାଇଁକା ବହୁତ କମ୍ କ୍ଷୀରରେ ବି ଏଇଟା ହେଇଯାଉଛି। ତ ମୁଁ ଅଧ କପ୍ରୁ ଟିକେ ଅଧିକା କ୍ଷୀର ନେଇଥିଲି। ଦେଖନ୍ତୁ, ଅଧ କପ୍ ମାନେ ଆମର 6 ଚାମଚ ଖଣ୍ଡେ କ୍ଷୀର ବ୍ୟବହାର ହେଇଥିବ। ଆପଣ ସେଟା ଡିପେଣ୍ଡ କରୁଛି ସୁଜି ଉପରେ ଆଉ ଅଟା ଉପରେ। ତ ୟାକୁ ଆମେ ଚକଟି ନେଇକି ଟିକେ ନାକୁ ଆମେ ରଖିଦେବା, କାହିଁକିନା ସୁଜିଟା ଟିକେ ଫୁଲିବ। ବାସ୍, ଚକଟି ନେଲେ ଟାଇଟ୍ ଚକଟି ଯାଏ। 5-10 ମିନିଟ୍ ପାଇଁ ଆକୁ ଛାଡ଼ି ନେବା, ଯାହାଫଳରେ କ'ଣ ସୁଜି ଟିକେ ନାକୁ ଆମର ଫୁଲିଯିବ। ବାସ୍, 5ରୁ 10 ମିନିଟ୍ ଆକୁ ଆମେ ଛାଡ଼ି ନେବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ପୁରାପୁରି ପରଫେକ୍ଟଲି ହେଇଯାଇଛି। ଏବେ ଏଥିରୁ ଆମେ ଗୋଟେ ଗୋଟେ ସ୍ପୁନ୍ ନେବା ଆଉ ନେଇକିରି ଛୋଟ ଛୋଟ ଏଭଳି ଗୁଳା କରି ନେବା। ବାସ୍, ଦେଖନ୍ତୁ, ଛୋଟ ଛୋଟ ଗୋଳା କରିକି ଆମେ ରଖିନେବା। ପ୍ରଥମେ ଚାମଚ କଲେ ସମାନ ହେବ, ଏମିତି କିଛି ଦରକାର ନାହିଁ। ଏମିତି ହାତରେ ବି ଆପଣ ଅନୁମାନ ବି କାଢ଼ିପାରିବେ। ଦେଖନ୍ତୁ, ସବୁଥିରେ ଆମେ ଗୋଟେ ଦୁଇଟା ଲେଖେ ବାଦାମ ଏମିତିରେ ବି ବହୁତ ଆମର ପଡ଼ିଛି, ତେଣୁ ସେ ପୁରା ଦେଖାଯାଉଛି। ଯଦି ନଥିବ ବି ଗୋଟେ ଦୁଇଟା ପକାଇଦେବେ। ଏପଟେ ଆପଣ କାଜୁ କି ଆଲମଣ୍ଡ ଯାହା ବି ପାରନ୍ତି ଆପଣ ସଜେଇ ପାରିବେ। ବାସ୍, ଏଭଳି ଭାବରେ ଆମର ଗୋଟେ ଗୋଟେ ବାଦାମକୁ ଇଏ କରିନେଲେ, ବାସ୍, ଗୋଟେ ଗିନାଟେ ଦେଖନ୍ତୁ, ଗୋଟେ ଗିନା ରଖିଲେ ତାକୁ ଟିକେ ନାକୁ ଚାପିଦେବା, ଯାହାଦ୍ୱାରା କ'ଣ ହେବ ନା, ହାତରେ ବି ଚାପିଦେଲେ ହେବ, କିନ୍ତୁ ଗିନା ଚାପିଦେଲେ ଯେଉଁ କ୍ରାକ୍ ଗୁଡ଼ାକ ଆସୁଛି, କ୍ରାକ୍ ହେଲେ ଆମର ବିସ୍କିଟ୍ଟା ବହୁତ ବଢ଼ିଆ ରହିବ। ସେଥିପାଇଁ ଗିନାରେ ଆମେ ଆକୁ ଏଭଳି ଭାବରେ ଏଭଳି ଭାବରେ ଟିକେ ଖାଲି ଗିନାରେ ଚାପିଦେଲେ, ତେଲ ଟିକେ କି ଘିଅ ଟିକେ ଲଗେଇଦେବେ ଯଦି ଭଲ, ନହେଲେ ଆମର ତେଲ ଘିଅ ଲାଗିଛି ସେ। ତେଣୁ ଦେଖନ୍ତୁ, ଏଭଳି ଟିକେ ଟିକେ ଚାପିଦେଲେ, ହାତରେ ବି ଚାପି ପାରିବେ, ହାତରେ ଚାପିଦେଲେ କିନ୍ତୁ କ୍ରାକ୍ ହେବନି। ବାସ୍, କ୍ରାକ୍ ଟିକେ ହେଲେ ହିଁ ଭଲ। ଏବେ ଆମେ ଛାଣିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ତେଲ ବସେଇ ନେଇଛେ ପ୍ୟାନ୍ରେ, ଆଉ ତେଲ ଆମର ତାତି ବି ଗଲାଣି। ଏବେ ଦେଖନ୍ତୁ, ଏବେ ଆମେ ଯେଉଁ ଆମେ କରିକି ରଖିଛେ ବିସ୍କୁଟ ଗୁଡ଼ିକ ଗୋଟି ଗୋଟି କରିକି ଦେବା। ତେଲକୁ ପ୍ରଥମେ ହାଇ ଥିବ, ତାପରେ ସିମ୍ କରିବା, କାହିଁକିନା ଯଦି ସିମ୍ରେ ପ୍ରଥମରୁ କରିବା ସେ ପୁରାପୁରି ଖୋଲିଯିବ। ତ ପ୍ରଥମେ ଟିକେ ତେଲ ତାତିଲା ପରେ ଆମେ ତାକୁ ଏଭଳି ଭାବରେ ଗୋଟେ ଗୋଟେ କରିକି ଆମେ ଦେଇ ଆଞ୍ଚକୁ ପୁରା ଅବିକା ସିମ୍ କରିଦେଇଛି। ଟିକେ ତାତିଗଲା, ସାଙ୍ଗେ ସାଙ୍ଗେ ସିମ୍ କରିଦେଲି। ତ ସିମ୍ କରିଦେଲା ପରେ ଆମେ ୟାକୁ ଏକଦମ ଆସ୍ତେ ହାତରେ ଆକୁ ଆମେ ଓଲଟେଇବା। ଆଉ ଆଞ୍ଚକୁ ଏବେ ସିମ୍ ରଖିଦେଇଛେ। ଏକାଥରେ ଯେତିକି ଜାଗା ହେବ ପକେଇବେ, କମ୍ ପକେଇଲେ ବି ତାତିଯିବ ଆଉ ବେଶୀ ପକେଇଲେ ବି ଖୋଲିଯିବ। ଦେଖିକିରି ଆପଣ ପ୍ରଥମେ ଆଞ୍ଚକୁ ହାଇ ରଖିଥିବେ, କିନ୍ତୁ ତାପରେ ତାକୁ ସିମ୍, ଆଞ୍ଚକୁ ଲୋ ଲୋ ମିଡ଼ିୟମ୍ କରିକି ରଖିବେ। ଏକଦମ ପୁରା ବି ଲୋରେ ପୁରା ଯଦି ରଖିବେ ବି ସେ ବି ମାନେ ଫିଟିଯିବାର ଚାନ୍ସେସ୍ ଅଛି। ତ ଦେଖିକିରି ଆପଣ ଲୋ ଲୋ ମିଡ଼ିୟମ୍, ହାଇ କରିବେନି, ଲୋ ଲୋ ମିଡ଼ିୟମ୍ କରିକି ହିଁ ତାକୁ ଛାଣିବେ। ଟିକେ ଏପଟ ସେପଟ କରିକି, ଯେହେତୁ ମୋଟା ଅଛି, 4 ମିନିଟ୍ ରଖିକି ତାକୁ। ବନ୍ଧୁ, ଆମର ଇଏ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। କାଢ଼ିଲା ବେଳକୁ ଆଞ୍ଚକୁ ଟିକେ ହାଇ କରିଦେଇଥିବେ, ଯାହାଦ୍ୱାରା କ'ଣ ହେବ, ଆମର କୌଣସି ତେଲ ରହିବନି। ପୁରାପୁରି ଆମର ତେଲ ଆଞ୍ଚକୁ ହାଇ କରିକି ହିଁ କାଢ଼ିବେ। ଏକଦମ କ୍ରିସ୍ପି, ଏକଦମ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେବ। ସବୁ କାଢ଼ି ନେଲେ ଏବେ ଆମେ ନେକ୍ସଟ ବାରି ବସେଇବା, ପକାଇବା। ନେକ୍ସଟ ମଧ୍ୟ ଆମେ ଏଭଳି ଗୋଟେ ଗୋଟେ କରିକି ପକାଇ ନେବା।
ବିସ୍କୁଟ ଗୁଡ଼ାକ ଲୋ ମିଡ଼ିୟମ୍ ରଖିକିରି ଆପଣ ଏକୁ ଏପଟ ସେପଟ କରିକି ଆକୁ କରିବେ। କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଉଛି। ପୁରା ହାଇ କରିବେନି କି ଏକଦମ ପୁରାପୁରି ଲୋରେ ହିଁ ପୁରା ରଖିବେନି।
ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି ଆଉ ଏତେ ଟେଷ୍ଟି ହେଇଛି, ଆପଣ ନ କହିଲା ପର୍ଯ୍ୟନ୍ତ ବିଶ୍ୱାସ ବି କରିବେନି। ଏତେ ସହଜରେ ମାନେ ମାର୍କେଟରୁ ଆଣିଲେ ବି ଆପଣଙ୍କୁ ଏତେ ଟେଷ୍ଟି ବିସ୍କିଟ୍ ମଧ୍ୟ ମିଳିବନି। ସୁଜି ଆଉ ବାଦାମ ଯେଉଁ କେତେ ବି ହେଇଛି ଆମର, ଇଏ ବି ଫୁଲ୍ ହେଇଛି। ଏଠି ବି ଦେଖନ୍ତୁ, କେତେ ଗୁଡ଼ିଏ ବି ଆମେ ୟାକୁ ବନେଇ ନେଇଛେ ପୁରାପୁରି। ଦେଖନ୍ତୁ, ଏତେ ଟେଷ୍ଟି ବିସ୍କିଟ୍ ଆପଣ ମାର୍କେଟରୁ କିଣିଲେ ବି ଆପଣ ଏ ପ୍ରକାର ବିସ୍କୁଟ ପାଇବେନି। ଏତେ ଟେଷ୍ଟି ଏଇଟା ଦେଖନ୍ତୁ, ଏକଦମ କ୍ରିସ୍ପି କେତେ ଦେଖୁଛନ୍ତି ନା, ପୁରା କ୍ରିସ୍ପି, ପୁରା ବାଦାମ ଯାଇଛି, ଚିନି ଗୁଡ଼ାକ ଇଏରେ ରହିଛି। ଦେଖନ୍ତୁ କେତେ ଉପରଟା ଏକଦମ କ୍ରିସ୍ପି ଆଉ ଭିତରେ ବହୁତ ହି ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି। ଆପଣଙ୍କର ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ରେଜଲ୍ଟ କେତେ ବଢ଼ିଆ ରହୁଛି ଆପଣଙ୍କର। ଦେଖନ୍ତୁ, ପୁରା ଚିନି ଗୁଡ଼ା ଏକଦମ। ନିଶ୍ଚିତ ଭାବରେ ଆଗକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ରେଜଲ୍ଟ ଦେଖିବେ ଏତେ ବଢ଼ିଆ ରହିବ। ଥରେ କଲେ ଆପଣ ସବୁବେଳେ କରିବାକୁ ଚେଷ୍ଟା ମାନେ ଇଚ୍ଛା କରିବେ, କାରଣ ପିଲାଙ୍କର ଏତେ ଡିମାଣ୍ଡ ରହିବ, ଘରକୁ ଆସିଲେ ବି ଲୋକ କାହାକୁ ଗେଷ୍ଟକୁ ଦେବା ପାଇଁ।
ଏଇ ଭାଗ ମାପରେ କରନ୍ତୁ, ବହୁତ ଟେଷ୍ଟି ରହୁଛି।
ଆପଣମାନେ ଦେଖିଲେ କେତେ ସହଜରେ ଆଉ କେତେ ସୁବିଧାରେ ଆମେ ଏହି ଟେଷ୍ଟି ବିସ୍କୁଟକୁ ବନେଇ ନେଲେ। ଆଶା କରୁଛି ନିଶ୍ଚିତ ଭାବରେ ଆକୁ ଥରେ ଟ୍ରାଏ କରିବେ। ଆପଣଙ୍କର କେମିତି ରହିଲା ଲେଖି ଜଣାଇବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।